ନବୀନ ନନ୍ଦ ନିଲମ୍ବିତ। ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୂର୍ବତନ ବିଧାୟକଙ୍କୁ ଦଳରୁ ନିଲମ୍ବନ କରିଛନ୍ତି। ନିନ୍ଦନୀୟ ଆଚରଣ ସମ୍ପର୍କରେ ମିଳିଥିବା ତଥ୍ୟ ଆଧାରରେ ତାଙ୍କୁ ନିଲମ୍ବନ କରାଯାଇଥିବା ଏକ ପ୍ରେସ୍ ଇସ୍ତାହାରରେ ରାଜ୍ୟ ବିଜେଡି ସମ୍ପାଦକ ବିଜୟ ନାୟକ ସୂଚନା ଦେଇଛନ୍ତି। କାଲି ନବୀନ ନନ୍ଦ କୋଲକାତାରେ ଗିରଫ ହୋଇଥିଲେ ଏବଂ ତାଙ୍କୁ ଜାମିନ ମିଳିଥିଲା। ଏହାପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଏବଂ ବିଜେପି ପକ୍ଷରୁ ପ୍ରତିକ୍ରିୟା ଆସିଥିଲା ଯେ କିଭଳି ଭାବରେ ଏପରି ଏକ ଘଟଣାରେ ବିଜେଡି ନେତାଙ୍କର ବା ପୂର୍ବତନ ବିଧାୟକଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ଯାହାଫଳରେ ବିଜେପି ଯେଭଳି ଭାବରେ ପ୍ରତିକ୍ରିୟା ରଖିଥିଲା, ଏହାର ଜବାବ ମଧ୍ୟ ବିଜେଡି ରଖିଥିଲା। କିନ୍ତୁ ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି ଯେ ନବୀନ ନନ୍ଦ ନିଲମ୍ବିତ ହୋଇଛନ୍ତି। ବିଜେଡି ସମ୍ପାଦକ ଏହି ସୂଚନା ଦେଇଛନ୍ତି। ପୂର୍ବତନ ବିଧାୟକ ନବୀନ ନନ୍ଦ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ନିଲମ୍ବନ କରିଛନ୍ତି। ନିନ୍ଦନୀୟ ଆଚରଣ ସମ୍ପର୍କରେ ମିଳିଥିବା ତଥ୍ୟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରେସ୍ ଇସ୍ତାହାରରେ ଏଭଳି ଏକ ସୂଚନା ସାମ୍ନାକୁ ଆସିଛି। ପୂର୍ବତନ ବିଧାୟକ ନବୀନ ନନ୍ଦ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ନିଲମ୍ବନ କରିଛନ୍ତି। ପୂର୍ବତନ ଢେଙ୍କାନାଳ ବିଧାୟକ ନବୀନ ନନ୍ଦ କୋଲକାତାରେ ନିଖୋଜ ହେବା ଘଟଣାର ଏହା ଏକ ନୂଆ ମୋଡ଼ ଆସିଥିଲା ଯେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେ ଜାମିନରେ ଆସିଥିବା ସୂଚନା ଆସିଥିଲା। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଲମ୍ବିତ ହୋଇଛନ୍ତି। ଯେତେବେଳେ ଏ ପୁରା ଘଟଣା ସାମ୍ନାକୁ ଆସିଥିଲା, ସେତେବେଳେ ନବୀନ ନନ୍ଦ ପ୍ରତିକ୍ରିୟା ରଖିଥିଲେ ଯେ ଚୋର ପଛରେ ଗୋଡେଇ ଗୋଡେଇ ସେ ଏକ ସ୍ପା ଦୋକାନକୁ ଚାଲି ଯାଇଥିଲେ ଏବଂ ସେଠାରେ ଯେତେବେଳେ ରେଡ୍ କରାଯାଇଥିଲା, ତାଙ୍କୁ ଧରାଯାଇଥିଲା। କିନ୍ତୁ ଏ ପୁରା ଘଟଣା ଯେତେବେଳେ ରାଜନୈତିକ ମୋଡ଼ ନେଇଥିଲା, ଏହାକୁ ନେଇ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ସେତେବେଳେ ବର୍ତ୍ତମାନ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ନବୀନ ନନ୍ଦ ବର୍ତ୍ତମାନ ନିଲମ୍ବିତ ହୋଇଛନ୍ତି। ନିନ୍ଦନୀୟ ଆଚରଣ ସମ୍ପର୍କରେ ଯେଉଁ ତଥ୍ୟ ମିଳିଥିଲା, ତାହାକୁ ଆଧାର କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବତନ ବିଧାୟକ ନବୀନ ନନ୍ଦ ବିଜେଡିରୁ ନିଲମ୍ବିତ ହୋଇଛନ୍ତି।